ଅଧ୍ୟକ୍ଷଙ୍କ ଭଦ୍ରକ ଜିଲ୍ଲା ଗସ୍ତ। ଆଜି ଭଦ୍ରକ ଜିଲ୍ଲା ଗସ୍ତରେ ଆସିଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ପ୍ରଥମେ ଭଣ୍ଡାରୀପୋଖରୀ ବ୍ଲକ ନେରଡ଼ା ପଞ୍ଚାୟତ ଆଖୁଆପଦାଠାରେ ହେଲିକପ୍ଟରରେ ପହଞ୍ଚି ଏକ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି। ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ମଞ୍ଚରେ ପହଞ୍ଚି 5ଟି ଅଧ୍ୟକ୍ଷ ନିଜେ ଭାଷଣ ରଖିଥିଲେ। ମୁଖ୍ୟତଃ ରାଜ୍ୟ ସରକାରଙ୍କ ଯୋଜନା କିଭଳି ଲୋକମାନଙ୍କ ପାଖରେ ପହଞ୍ଚିଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଅନେକ ଯୋଜନା ପ୍ରଣୟନ ହୋଇଛି। ଆହୁରି ମଧ୍ୟ ବିଭିନ୍ନ ଯୋଜନା ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ତାହା ତୁରନ୍ତ କାର୍ଯ୍ୟକାରୀ ହେବ ବୋଲି ପାଣ୍ଡିଆନ କହିଛନ୍ତି। ଭଣ୍ଡାରୀପୋଖରୀର ବୈତରଣୀ ନଦୀ ବନ୍ଧକୁ ଉନ୍ନତିକରଣ କରାଯିବା ସହ ବନ୍ୟା ନିୟନ୍ତ୍ରଣ କିଭଳି ହୋଇପାରିବ, ସେ ନେଇ ଚେଷ୍ଟା କରାଯାଉଛି। ପରେ ବୈତରଣୀ ନଦୀବନ୍ଧ ପରିଦର୍ଶନ କରିବା ସହିତ ଏକ ବିରାଟ ପଟୁଆରରେ ଧାମନଗର ଗସ୍ତ କରିଛନ୍ତି। ଧାମନଗର ମଧ୍ୟ ସାଧାରଣ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିବେ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ପାଣ୍ଡିଆନ ବାରମ୍ବାର ଗସ୍ତକୁ ନେଇ ରାଜନୀତି ମହଲ ସରଗରମ ହୋଇଛି। Bureau report, The News Today.